ଡିଲିଟ ହୋଇଗଲା ଅନଟ୍ୟାଲେଣ୍ଟେଡ୍ ଗାଏର ଆକାଉଣ୍ଟ। ୟୁଟ୍ୟୁବରେ ଆଉ କରିପାରିବେନି ଭିଡିଓ। ଆକାଉଣ୍ଟ ଡିଲିଟ୍ ପରେ ବାଲେଶ୍ୱର ଏସ୍ପି କଲେ ଟ୍ୱିଟ୍। ଖାଲି ଭାଷା ଅଭାଷାରେ ଗାଳି ଦେଉଥିଲେ, ଯାହାକୁ ପାରୁଥିଲେ ତାକୁ ଅଭଦ୍ର କଥା କହୁଥିଲେ, ଆଉ ସେଇ ଭିଡିଓକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରୁଥିଲେ। କିନ୍ତୁ ଏବେ ସେହିସବୁ ପୋଷ୍ଟକୁ କେହି ବି ଦେଖିପାରିବେ ନାହିଁ, ଆଉ କେହି ଅନଟ୍ୟାଲେଣ୍ଟେଡ୍ ଗାୟକୁ ୟୁଟ୍ୟୁବର ଭାବରେ ଗ୍ରହଣ କରିବେ ନାହିଁ। ଏମିତି କହିବାର କାରଣ ହେଉଛି, ଅନଟ୍ୟାଲେଣ୍ଟେଡ୍ ଗାୟର ଆକାଉଣ୍ଟକୁ ଡିଲିଟ୍ କରିଦିଆଯାଇଛି। ସବୁ ଭିଡିଓକୁ ଡିଲିଟ୍ କରିଦେଇଛି ପୋଲିସ ପ୍ରଶାସନ। ହଁ ଆଜ୍ଞା, ଅନଟ୍ୟାଲେଣ୍ଟେଡ୍ ଗାୟର ସୋସିଆଲ ମିଡିଆ ଆକାଉଣ୍ଟକୁ ପୁରା ଡିଲିଟ୍ କରାଯାଇଛି। ଯେଉଁ ସବୁ ଫଲୋଅର୍ସ ଥିଲେ, ସେମାନଙ୍କୁ ହରାଇ ଦେଇଛି ଅନଟ୍ୟାଲେଣ୍ଟେଡ୍ ଗାୟ। ଆଉ କେହି ବି ସେହି ଆକାଉଣ୍ଟକୁ ଦେଖିପାରିବେ ନାହିଁ। କେହି ବି ସେହି ଆକାଉଣ୍ଟର ଭିତରକୁ ଯାଇ ଅଭଦ୍ର ଭାଷାକୁ ଶୁଣିପାରିବେ ନାହିଁ। ଆଉ ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପକାଇବ ନାହିଁ ଅନଟ୍ୟାଲେଣ୍ଟେଡ୍ ଗାୟର ଭିଡିଓ। ଯଦି ଦେଖିବା, ଅନଟ୍ୟାଲେଣ୍ଟେଡ୍ ଗାୟ ଫାୟାରିଂ ମାମଲାରେ ଗିରଫ ହେବା ପରେ ଅଭଦ୍ର ଭାଷା କହୁଥିବା ଆକାଉଣ୍ଟ ସମସ୍ତଙ୍କ ନଜରକୁ ଆସିଥିଲା, ଯେଉଁଥିରେ କେବଳ ଅଭଦ୍ର ଭାଷା କହି ଭିଡିଓକୁ ପୋଷ୍ଟ କରୁଥିଲେ ଅନଟ୍ୟାଲେଣ୍ଟେଡ୍ ଗାୟ ମାନେ ଉଦିତ। ଉଦିତ କୌଣସି ବି ଯୁବତୀଙ୍କୁ ଛାଡ଼ୁନଥିଲେ। ସବୁ ଯୁବତୀଙ୍କ ବିଷୟରେ ଅଭଦ୍ର ଭାଷା କହି ସେମାନଙ୍କର ଚରିତ୍ରକୁ ହାନି ପହଞ୍ଚାଉଥିଲେ। ଏମିତି ଅନେକ ଭିଡିଓ ରହିଛି, ଯେଉଁ ଭିଡିଓରେ ଯେଉଁଥିରେ ସେ ଯୁବତୀମାନଙ୍କର ଆଚରଣକୁ ନେଇ ଅଭଦ୍ର ଭାଷା କହି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଏଭଳି ଆକାଉଣ୍ଟ ରହିଲେ ଯୁବପିଢ଼ିଙ୍କ ଉପରେ କୁପ୍ରଭାବ ପକାଇବ ବୋଲି ଅନୁଭବ କରିଥିଲେ ବାଲେଶ୍ୱର ଏସ୍ପି, ଯାହାପରେ ଅନଟ୍ୟାଲେଣ୍ଟେଡ୍ ଗାୟର ଆକାଉଣ୍ଟକୁ ଡିଲିଟ୍ କରିଦିଆଯାଇଛି। ୟୁଟ୍ୟୁବର ଡିଲିଟ୍ କରିଦେଇଛି ଏହି ଅନଟ୍ୟାଲେଣ୍ଟେଡ୍ ଗାୟର ଆକାଉଣ୍ଟକୁ। Bureau report, Odisha Bhaskar.